ମଧୁ କହିଲେ, ବାପା, ସବୁ ହେଲା ଯେ, କିନ୍ତୁ ମୁଁ ମନ୍ତ୍ର ଜାଣିନାହିଁ, କେମିତି ପୂଜା କରିବି? ନାରେ, ତୁ ଖାଲି କହିବୁ ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ଜାଣିନି ଦିଅଙ୍କର ନା, ଭକ୍ତି ଭାବରେ ଖାଅ କ୍ଷୀରି। ମହାପ୍ରଭୁ ଜାଣିପାରିଲେ ଯେ ମାନବ ମୋର ଗୁପ୍ତ ଲୀଳାକୁ ଦେଖୁଅଛୁ। ତେଣୁ ସେ ତୁରନ୍ତ ଜ୍ୟୋତିକୁ ଅଫ୍ କରିଦେଲେ, ବନ୍ଦ କରିଦେଲେ ଏବଂ ଅନ୍ଧାରରେ ଖାଇବାକୁ ଲାଗିଲେ। ଶ୍ରୀକେତନ ପଣ୍ଡା ଯାଇକି ଯେତେବେଳେ କବାଟ ଖୋଲି ଦେଇଛନ୍ତି, ମହାପ୍ରଭୁ ଖାଇ ଚାଲିଛନ୍ତି ଗରମ ଗରମ କ୍ଷୀରି। ହାତକୁ ଧରି ପକେଇଲେ, ପ୍ରଭୁ, ଆପଣ ତ ସବୁ କ୍ଷୀରି ଖାଇଦେବେ, ଆମେ କ'ଣ ଖାଇବୁ? ଅଲାରନାଥଙ୍କର ଗୋଟିଏ ଛୋଟିଆ ସୁନ୍ଦର କାହାଣୀଟି ଅଛି। କାହାଣୀଟି ହେଲା, ଯେମିତି ଆମେ ଆସିଲେ ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିଥାଉ, ଦୈନନ୍ଦିନ ସେବା କାର୍ଯ୍ୟ, ସେଇଭଳି ଏଠାରେ 1200 ପରିବାର ରହିକିରି ମହାପ୍ରଭୁଙ୍କ ଅଲାରନାଥଙ୍କର ସେବା କାର୍ଯ୍ୟ କରୁଥିଲେ। 1200 ପରିବାରଙ୍କର ସେବା ଏଠାରେ ଥିଲା। 1200 ପରିବାର ଏଠାରେ ବସବାସ କରୁଥିଲେ। ଦିନକର ଘଟଣା, 1200 ପରିବାର ମଧ୍ୟରେ ମଧୁସୂଦନ ନାମକ, ଶ୍ରୀକେତନ ନାମକ ପଣ୍ଡା, ତାଙ୍କ ପୁତ୍ର ନାଁ ହେଉଛି ମଧୁସୂଦନ, ତାଙ୍କ ସ୍ତ୍ରୀ ନାଁ ହେଉଛି ସଚି। ଛୋଟିଆ ଫ୍ୟାମିଲି, ଯିଏକି ମହାପ୍ରଭୁଙ୍କ ସେବାରେ ଲିପ୍ତ ଥିଲେ। ତାଙ୍କର 5 ଦିନ ସେବା ପଡ଼ିଥିଲା, ବିଶେଷ ସେବା। ସେବା ତ ଅନେକ ପ୍ରକାର ଅଛି, କିନ୍ତୁ ବିଶେଷ ସେବା ହେଉଛି ଅଲଗା, ସେଥିମଧ୍ୟରୁ ଅନ୍ୟତମ। କାରଣ ବିଶେଷ ସେବା ଯେଉଁମାନଙ୍କର ଥାଏ, ସେ ମହାପ୍ରଭୁଙ୍କର ଦୈନନ୍ଦିନ ଯାହା ଭୋଗ ହୁଏ, ନୀତିକାନ୍ତିଠୁ ଯାହା ବି ସବୁ କାର୍ଯ୍ୟ ହୁଏ, ସେ ସବୁ କାର୍ଯ୍ୟ ପାଇଁ ବିଶେଷ ହିଁ ଯୋଗେଇଥାଏ। ସବୁ ସଉଦାଠୁ, ପତ୍ରଠୁ, ସବୁ କେଶରଠୁ, କର୍ପୂରଠୁ, ଜାଇଫଳଠୁ, ମହାପ୍ରଭୁ ଯାହା ଲାଗିଥାଏ ଦିନକର କାର୍ଯ୍ୟରେ, ସେ ମଧ୍ୟରେ ସେ ସବୁ ଯୋଗେଇଥାଏ। ଆଉ ଗୋଟିଏ ଖେଇ ନେଇଥାଏ ମହାପ୍ରଭୁଙ୍କ ମାଧ୍ୟମରେ, ଯେଉଁ ଖେଇକି ସେ ନେଇକି ଆନନ୍ଦରେ ଉପଭୋଗ କରିଥାନ୍ତି, ଘର ପରିବାର ସହ ଚଳିଥାନ୍ତି। ସେଇଭଳି ବିଶେଷ ସେବା ତାଙ୍କର ଥିଲା ଶ୍ରୀକେତନ ପଣ୍ଡାଙ୍କର। ତେଣୁ ଶ୍ରୀକେତନ ପଣ୍ଡା ଦିନେ ସେବା କଲେ। ସେବା କରିକିରି ତା ପରଦିନ ସେବା କରିବା ପାଇଁ ତାଙ୍କ ପାଖରେ ଆଉ ପଇସା ହିଁ ନାହିଁ, ସମ୍ବଳ ନାହିଁ। ତେଣୁ ସିଏ କହିଲେ, ପୁତ୍ର ମଧୁ, ଏଠିକି ଆସ। ତାଙ୍କ ପୁଅକୁ ଡାକିଲେ, କହିଲେ, ପୁତ୍ର, ମୁଁ ଭିକ୍ଷା କରିବାକୁ ଯିବି, ମୋ ପାଖରେ 3 ଦିନ ପାଇଁ ସଉଦା ଅଛି, ଚତୁର୍ଥ ଦିନ ପାଇଁ ସଉଦା ନାହିଁ। ତେଣୁ ମୁଁ 3 ଦିନ ମଧ୍ୟରେ ମୁଁ ଫେରି ଆସିବି। ତେଣୁ ତୁମକୁ ଏ କାର୍ଯ୍ୟ ସମ୍ଭାଳିବାକୁ ହେବ, ମହାପ୍ରଭୁଙ୍କ କାର୍ଯ୍ୟକୁ ତୁମେ କରିବାକୁ ପଡ଼ିବ। ସେ ସେଠୁ କହିଲେ, ପିତା ତାଙ୍କର ଯେତେବେଳେ ଶ୍ରୀକେତନ ପଣ୍ଡା ମଧୁଙ୍କୁ କହିଲେ, 6 ବର୍ଷ 12 ବର୍ଷର ବାଳକ ଶ୍ରୀକେତନ ପଣ୍ଡା କହିସାରିଲା ପରେ ମଧୁ କହିଲେ, ବାପା, ସବୁ ହେଲା ଯେ, କିନ୍ତୁ ମୁଁ ମନ୍ତ୍ର ଜାଣିନାହିଁ, କେମିତି ପୂଜା କରିବି? ନାରେ, ତୁ ଖାଲି କହିବୁ ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ଜାଣିନି ଦିଅଙ୍କର ନା, ଭକ୍ତି ଭାବରେ ଖାଅ କ୍ଷୀରି। ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ତେଣୁ ମୂଳକୁ ଧରିଲେ ଆଉ ଡାଳକୁ ଧରିବା ଦରକାର ନାହିଁ, ସେ ଆପେ ଆପେ ସବୁ ରେଡ଼ି ହେଇଯିବ। ତେଣୁ ତୁ କେବଳ ଭକ୍ତି ଭାବରେ ଦେଲେ ମହାପ୍ରଭୁ କ୍ଷୀରି ଖାଇଲେ। ମଧୁସୂଦନ ହଁ ମାରିଲା କଥାରେ ଯେ ଠିକ୍ ଅଛି ବାପା, ମୁଁ କାଲିଠୁ ସେବା କାର୍ଯ୍ୟ କରିବି। ପ୍ରଥମ ଦିନ ସେବା କାର୍ଯ୍ୟ ଦେଖି ସାରିଥିଲେ ମଧୁସୂଦନ, ଶ୍ରୀକେତନ ପଣ୍ଡା ଦେଖେଇ ସାରିଥିଲେ। ତା ପରଦିନ ମଧୁର ପାଳି। ମଧୁ କ'ଣ କଲି, ଶ୍ରୀକେତନ ପଣ୍ଡା ବାହାରକୁ ଚାଲିଗଲେ ଭିକ୍ଷା କରିବାକୁ ବାହାର ଗାଁକୁ। ତା ପରଦିନ କ'ଣ କରୁଛନ୍ତି ନା, ମଧୁସୂଦନ ରାତ୍ର 4ରୁ ଆସି ମନ୍ଦିର ଦ୍ୱାର ଫିଟେଇ କର୍ପୂର ଆଳତି କରି, ମଙ୍ଗଳ ଆଳତି, ମଙ୍ଗଳୀ ଆଳତି ପରେ ପରେ ମହାପ୍ରଭୁ ସ୍ନାନ କରି, ମହାସ୍ନାନ ପରେ ମହାପ୍ରଭୁଙ୍କୁ ବେଶ କରି, ଦ୍ୱାରପାଳ ପୂଜା, ରୋଷ ହୋମ ସବୁ ସାରି କ୍ଷୀରି ମହାପ୍ରସାଦଟି ବସେଇଲେ। ଯେଉଁ ପ୍ରସାଦଟି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ସେଇ ପ୍ରସାଦଟି ମହାପ୍ରଭୁଙ୍କ ପାଖରେ ବସେଇଲେ। ଯେଉଁ କ୍ଷୀରି ଭୋଗଟି ମହାପ୍ରଭୁଙ୍କୁ ଅତ୍ୟନ୍ତ ପ୍ରିୟ, ସେଇ କ୍ଷୀରି ଭୋଗ ମଧୁସୂଦନ ବସେଇଛନ୍ତି। କ୍ଷୀରି ଭୋଗ ପ୍ରସ୍ତୁତ ହେଇଗଲା। ପାଣି ପକେଇ, ଟେରା ପକେଇ ମହାପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଦେଇ ଦୁଆର ବନ୍ଦ କରି କହିଲେ, ପ୍ରଭୁ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। ଯାହା ବାପା ଶିକ୍ଷା ଦେଇଥିଲେ, ସେ ସେହା ମହାପ୍ରଭୁଙ୍କ ଆଗରେ କହିଲେ। ତେଣୁ 12 ବର୍ଷ ବାଳକ, କାମ କ୍ରୋଧ ମଦ ମୋହ ଲୋଭ ଏସବୁ ନର୍କ କେ ପନ୍ଥ। ତାଙ୍କ ମନରେ ନା କାମନା ଅଛି, ନା କ୍ରୋଧ ଅଛି, ନା ଲୋଭ ଅଛି, ନା ମୋହ ଅଛି, ନା ମାୟା ଅଛି, ନା କ'ଣ ଅଛି, କିଛି ବି ନାହିଁ। ତେଣୁ ସେ ସଦା ଭାବରେ ଯେହେତୁ ମହାପ୍ରଭୁକୁ ଅର୍ପଣ କରିଛନ୍ତି, ମହାପ୍ରଭୁ କ'ଣ କରିଛନ୍ତି, ଯେତେବେଳେ ଦୁଆରଟି ବନ୍ଦ କରିଦେଇଛନ୍ତି, ମଧୁସୂଦନ ବନ୍ଦ କରିକି ଖେଳିବାକୁ ଚାଲି ଯାଇଛନ୍ତି 2 ଘଣ୍ଟା ପାଇଁ। ଖେଳକୁଦ ସାରିକି ଯେତେବେଳେ ଆସିଛନ୍ତି, ଗୋଡ଼ ହାତ ଧୋଇକି ଯେତେବେଳେ କବାଟଟି ଖୋଲିଛନ୍ତି, ଦେଖିଛନ୍ତି କ୍ଷୀରି ପାତ୍ରରେ କ୍ଷୀରି ପରିପୂର୍ଣ୍ଣ ହେଇକି ଅଛି। କହିଲେ, ପ୍ରଭୁ, ଗରମ ଗରମ କ୍ଷୀରି ଖାଇନାହାନ୍ତି, ଥଣ୍ଡା ହେଇଗଲା ଆଉ କ'ଣ ମଜା ଲାଗିବ? ତେଣୁ ତୁରନ୍ତ ଏଇ କ୍ଷୀରି ଖାଇ ନିଅନ୍ତୁ। ତେଣୁ ମହାପ୍ରଭୁ ଯେତେବେଳେ କହିଛନ୍ତି ତୁମେ କ୍ଷୀରି ଖାଇନିଅ, କାହିଁ ଖାଇନ? ଯେତେବେଳେ ହଣ୍ଡାରେ ହାତ ମାରିଛନ୍ତି, ହଣ୍ଡାଟି ଗରମ।
କହିଲେ, ମହାପ୍ରଭୁ, ଗରମ ଅଛି ବୋଲି ଆପଣ ଖାଇନାହାନ୍ତି। ହଉ ହଉ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଗଲେ ଆପଣ ଖାଇବେ। ମୁଁ ଏଠି ବସିଛି, ଯେ ପର୍ଯ୍ୟନ୍ତ ଆପଣ କ୍ଷୀରି ନ ଖାଇବେ ମୁଁ ଏଠାରୁ ଛାଡ଼ିକି କୁଆଡ଼େ ଯିବି ନାହିଁ। କିଛି ସମୟ ପରେ ଦୁଆରଟି ବନ୍ଦ କଲେ। ଦୁଆର ବନ୍ଦ କରିକି ମଧୁସୂଦନ କ'ଣ କଲେ? ଦୁଆର ମୁହଁରେ ବସି ପଡ଼ିଲେ। ବସିକିରି ଅପେକ୍ଷା କଲେ ଯେ କେତେବେଳେ ମହାପ୍ରଭୁ କ୍ଷୀରି ଖାଇବେ। ସେ ସମୟ ଭିତରେ ଅଧଘଣ୍ଟା ଚାଲିଯାଇଛି। ମହାପ୍ରଭୁ ଆଉ ବାଳକର ଭକ୍ତିକି ଦେଖିକିରି ସିଧା ସ୍ୱର୍ଗରୁ ଅବତରଣ କରି ସେ କ୍ଷୀରିକୁ ଖାଇ ନେଇଛନ୍ତି। ଖାଇ ନେବା ଫଳରେ ମଧୁସୂଦନ ଯେତେବେଳେ ଦୁଆରଟି ଖୋଲିଛି, ଦେଖିଛି ପାତ୍ରଟି ଖାଲି, ଯେ ମହାପ୍ରଭୁ ଖୁସିରେ କ୍ଷୀରି ଖାଇ ନେଇଛନ୍ତି। ଆନନ୍ଦ ମନରେ ପାତ୍ରଟିକୁ ଉଠେଇ ମୁଣ୍ଡରେ ମୁଣ୍ଡେଇ ନାଚିବାକୁ ଲାଗିଛି ଏବଂ ନାଚି ନାଚି ଘରକୁ ଯେତେବେଳେ ଯାଇ ପହଞ୍ଚିଛି, ମା ତାଙ୍କର ପଚାରୁଛନ୍ତି, ମଧୁ, କ୍ଷୀରି କୁଆଡ଼େ ଗଲା? ନା, ପ୍ରଭୁ ଖାଇଦେଲେ। ନା, ପ୍ରଭୁ ଖାଇଦେଲେ? ଏତେ ଦିନ ହେଲାଣି ତୋ ବାପା ଷୋଡ଼ଶ ଉପଚାରରେ ପୂଜା କରିକି ଦିନକ ପାଇଁ ମହାପ୍ରଭୁ କ୍ଷୀରି ଖାଇନାହାନ୍ତି, ତୋ ହାତରୁ କେମିତି କ୍ଷୀରି ଖାଇଦେଲେ? ତୁ ମିଛ କହୁଛୁ। ନା ନା ମା, ମୁଁ କାହିଁ ମିଛ କହିବି? ଏହା ନିତାନ୍ତ ସତ୍ୟ ଯେ କି ମହାପ୍ରଭୁଙ୍କୁ ମୁଁ ଯେଭଳି ଭାବରେ ନୈବେଦ୍ୟ କଲି, ମହାପ୍ରଭୁ ତୁରନ୍ତ ଆସି କ୍ଷୀରି ଖାଇନେଲେ। ଆଉ ଖାଇନେଲେ ତ ଖାଇନେଲେ, ପୁରା ହାଣ୍ଡି ଖାଲି କରିଦେଲେ, ଏଥିରେ ସନ୍ଦେହ ନାହିଁ। ନା ମଧୁ, କାହାକୁ ଦେଇ ଦେଇଛ ଯଦି ସତ କୁହ, ମୁଁ ତୁମକୁ ମାରିବି ନାହିଁ। ହଁ, ନା ନାଇଁ, ମହାପ୍ରଭୁ କ୍ଷୀରି ଖାଇ ନେଇଛନ୍ତି, କ୍ଷୀରି ଖାଇ ନେଇଛନ୍ତି। ତେଣୁ ତାପରେ ପରେ ମା ମନରେ ଚିନ୍ତା କରିଛନ୍ତି ଯେ ବାଳକ କ୍ଷୀରି କାହାକୁ ଦେଇ ଦେଇଛି କିମ୍ବା ବାଣ୍ଟି ଦେଇଛି, ଆସିକି ଏଠାରେ ମିଛ କହୁଛି ଯେ ମହାପ୍ରଭୁ କ୍ଷୀରି ଖାଇ ନେଇଛନ୍ତି। ମହାପ୍ରଭୁଙ୍କ ନାଁରେ ଏତେ ବଡ଼ ମିଥ୍ୟା! ହଁ, ଏ ପିଲା ଏତିବେଳୁ ଯଦି ମିଥ୍ୟା କହିଲାଣି, ଆଗକୁ କ'ଣ ନ କହିବ? ମନରେ ଚିନ୍ତା କରୁଛନ୍ତି। ସେଦିନ ମା ଆଉ ପିଲା ଉଭୟ ଉପାସରେ ଶୋଇଛନ୍ତି। ତା ପରଦିନ ଆସିଛି, ସକାଳର ସୂର୍ଯ୍ୟ ଉଇଁଛି। ରାତ୍ର 4ରୁ ଉଠିକିରି ମଧୁ ମାଆଙ୍କୁ ଉଠେଇଛନ୍ତି, ମା, ମୁଁ ଯିବି ପ୍ରଭୁଙ୍କ ସେବା ପାଇଁ, ମୋତେ କିଛି ବାନ୍ଧି ଦିଏ, ମୁଁ ନେଇକି ଯିବି, ସେବା କରିବି। ମା ତାଙ୍କ କାନିରେ ଚାଉଳ ଏବଂ ଚିନି ଆଉ ଗୋଟିଏ ପାତ୍ରରେ କ୍ଷୀର ଦେଇକି ଛାଡ଼ିଛନ୍ତି। ଛାଡ଼ିବା ଫଳରେ ଇଏ ତାକୁ ଆନନ୍ଦରେ ନେଇକି ରୋଷେଇ ଘରକୁ ଯାଇଛନ୍ତି, ରୋଷେଇ କରିଛନ୍ତି ମହାପ୍ରଭୁଙ୍କ ପାଇଁ। ଆଉ ମହାପ୍ରଭୁଙ୍କ ପାଖରେ ନେଇକି କ୍ଷୀର ଟିକେ ଅର୍ପଣ କରିଛନ୍ତି। ପୁନର୍ବାର ଯେତେବେଳେ ଅର୍ପଣ କରିଛନ୍ତି, କହିଛନ୍ତି, ମହାପ୍ରଭୁ, ତୁମେ ଯୋଉଠି ବି ଥାଅ, କାଲି ଆସିବାରେ ବହୁତ ବିଳମ୍ବ କରିଦେଲ। କାରଣ ଭୋଗଟିଏ ଶୀଘ୍ର ଥଣ୍ଡା ହେଇଗଲେ ମଜା ଆସିବନି। ଯଦି ଥଣ୍ଡା ଭୋଗ ଖାଇବେ, ଶ୍ରଦ୍ଧା ଆସିବନି, ମଜା ଲାଗିବନି। ତେଣୁ ଆପଣ ଶୀଘ୍ର ଆସି ଗରମ ଗରମ କ୍ଷୀରି ଖାଇନିଅନ୍ତୁ। ଆଉ ଯଦି ନ ଖାଇବେ, ଗୋଟିଏ ଯଷ୍ଟି ଧରିଲେ, ଗୋଟିଏ ଯଷ୍ଟି ଧରିକି କହିଲେ, ଯଦି ଏଥିରେ ନ ଖାଇବେ, ଏଥିରେ ମୁଁ ତୁମକୁ ମାରିବି। ଏମିତି ବାତ୍ସଲ୍ୟ ମମତା, ଶ୍ରଦ୍ଧା ଭାବ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଲଉଣୀ ଯେତେବେଳେ ଚୋରିକି ଖାଆନ୍ତି ଶ୍ରୀକୃଷ୍ଣ, ତାଙ୍କୁ ବାନ୍ଧି ଦିଅନ୍ତି, ବାଡ଼େଇ ଦିଅନ୍ତି, ଯେ ଖାଦ୍ୟ ଖୁଆନ୍ତି। ଯେତେବେଳେ ନ ଖାଏ ଶ୍ରୀକୃଷ୍ଣ, ନ ଖାଆନ୍ତି, ତାଙ୍କ ପାଟିରେ ଜବରଦସ୍ତି ଖୁଆନ୍ତି। ଯଦି ନ ଖାଇଲେ ତାଙ୍କୁ ବାଡ଼ି ଦେଖାନ୍ତି, ମୁଁ ମାରିବି। ସେଇଭଳି ବାତ୍ସଲ୍ୟ ମମତା ଆସିଯାଇଛି। ବାତ୍ସଲ୍ୟ ପ୍ରେମକୁ ଦେଖି ମହାପ୍ରଭୁଙ୍କ ମାଙ୍କ କଥା ମନେ ପଡ଼ିଯାଇଛି। ଆରେ, ଇଏ ତ ମୋର ମା, ଇଏ ମୋର ସଖା, ଇଏ ମୋର ପିତା, ଇଏ ମୋର ବନ୍ଧୁ। ସେତେବେଳେ ମହାପ୍ରଭୁ ନିଜେ ଭାବି ନେଇଛନ୍ତି ଯେ ଇଏ ହେଉଛି ମୋର ସବୁ କିଛି, ସେବକ ହେଉଛି ମୋର ସବୁ କିଛି, ସବୁ କିଛି। ତେଣୁ ସେବକଙ୍କ ପାଖକୁ ତୁରନ୍ତ ମୋତେ ଯିବାକୁ ପଡ଼ିବ, ମୁଁ କ୍ଷୀରି ଖାଇବାକୁ ପଡ଼ିବ, ନହେଲେ ସେବକ ରୁଷ୍ଟ ହେଇଯିବେ, ମୋତେ ପିଟିବେ ଲାଷ୍ଟକୁ, ଶେଷକୁ ମୋତେ ପିଟିବେ ନା। ମୁଁ କାହିଁ ପିଟା ଖାଇବା ଜାଗା ଯିବି? ମୁଁ ତୁରନ୍ତ ଯାଇ କ୍ଷୀରି ଖାଇଦେବି। ଯେତେବେଳେ କବାଟ କିଳିଛନ୍ତି, ମହାପ୍ରଭୁ ତୁରନ୍ତ ଅବତରଣ କରିକି କ୍ଷୀରି ଖାଇବାରେ ଲାଗିଛନ୍ତି ଏବଂ କ୍ଷୀରି ଶେଷ କରିଦେଇଛନ୍ତି। ଇଏ ଯେତେବେଳେ ଖୋଲିଛନ୍ତି ଦୁଆରଟି, ଆଉ କ୍ଷୀରି ନାହିଁ। ମହାପ୍ରଭୁଙ୍କ ମୁଖରେ ଲାଗିଛି କ୍ଷୀରି, କିନ୍ତୁ ଆଉ କ୍ଷୀରି ନାହିଁ। ସେଠୁ ମଧୁସୂଦନ କହିଛନ୍ତି, ପ୍ରଭୁ, ସବୁ ତ ଖାଇଦେଲ, ଟିକେ ହେଲେ ବଞ୍ଚେଇକି ରଖିଲନି, ସବୁ ହାଣ୍ଡି ସଫା କରିଦେଲ। ହଁ, ଯଦି ସବୁ ଖାଇଦେଲ, ମୁଁ ମା କହିଲେ ଯାଇକି କ'ଣ କହିବି? ମା ତ ମୋତେ ଅବିଶ୍ୱାସ କରୁଛନ୍ତି ନା, ମା ମୋତେ ମାରିବେ। ହଁ, ତେଣୁ ମୁଁ ମାକୁ କ'ଣ କହିବି? ଏତେ ଭାବ, ଏତେ ପ୍ରେମ, ଡାଇରେକ୍ଟ ପ୍ରଭୁଙ୍କ ସହିତ କଥାବାର୍ତ୍ତା ମଧୁଙ୍କର ଭାବ ପ୍ରେମ, ବାତ୍ସଲ୍ୟ ପ୍ରେମ, ସଖା ପ୍ରେମ, ନବଧା ଭକ୍ତି ଆସିଯାଇଛି ମହାପ୍ରଭୁଙ୍କ ପାଖରେ। ତେଣୁ ସେ ମହାପ୍ରଭୁଙ୍କ ସହିତ ଡାଇରେକ୍ଟ କଥା ହେଉଛନ୍ତି ଯେ ପ୍ରଭୁ, ତୁମେ ତ ସବୁ ଖାଇନେଲ, କିଛି ତ ରଖିନ ବଞ୍ଚେଇକିରି, ହାଣ୍ଡି ସଫା କରିଦେଲ। ମୁଁ ଏଇନା ହାଣ୍ଡି ନେଇକି ଗଲେ ଖାଲି ହାଣ୍ଡି, ମୋତେ ମା ଏଇନା ମାରିବ। କାଲି ତ ଉପାସରେ ରହିଛି, ଆଜି ଯଦି ଉପାସ ରହିବ ମୋତେ ପିଟିବ। ହଉ, ଆପଣ ତ ଖାଇ ନେଇଛନ୍ତି, ସେଇଟା ହେଉଛି ଆନନ୍ଦ। ଆନନ୍ଦ ମନରେ ହାଣ୍ଡିଟିକୁ ମୁଣ୍ଡ ଉପରେ ଥୋଇ ମହାପ୍ରଭୁଙ୍କର ନାଚି ନାଚିକି ନିଜ ମୁଣ୍ଡ ଉପରେ ଥୋଇ ନାଚି ନାଚି ଘରକୁ ଯେତେବେଳେ ଯାଇଛନ୍ତି, ଏଥର ମା ପଚାରନ୍ତି, ମଧୁ, କ୍ଷୀରି କୁଆଡ଼େ ଗଲା? ନା, ମହାପ୍ରଭୁ ଖାଇନି। ପୁଣି ମିଛ। ମିଛ କହିବାର ଗୋଟେ ସୀମା ଥାଏ। ଏକ ତ ମିଛ କହୁଛ, ଦୁଇରେ ଉପବାସ ରଖୁଛ, ଦୁଇଟି ଯାକ ପୀଡ଼ା ମୋତେ ଦଉଛ। ଗୋଟେ ଚଟକଣି ଗୋଟେ ବଜେଇଛନ୍ତି, ଖାଇକିନା ଗୋଟେ ଜୋରରେ ଦେଇଛନ୍ତି ମା। ଦେବା ଫଳରେ ମଧୁସୂଦନ କ୍ରନ୍ଦନ କରିଛନ୍ତି, କାନ୍ଦିଛନ୍ତି, ହେ ପ୍ରଭୁ, ମୋତେ କାହିଁ ମାରୁଛନ୍ତି? ମା ମୋତେ ମାରୁଛନ୍ତି, ରକ୍ଷା କର। ସେ ସମୟରେ ତାଙ୍କ ପିତା ଆସିକି ପହଞ୍ଚିଛନ୍ତି। ସେ ପଚାରୁଛନ୍ତି, ମଧୁ, କାହିଁକି କାନ୍ଦୁଛ? ନା, ମା ମୋତେ ମାରିଲେ। ମାଙ୍କୁ ପଚାରିଲେ, ଆରେ ସଚି, ମୁଁ ବିଦେଶରୁ ଆଇଲି, 2 ଦିନ ହେଲା, ଭିକ୍ଷା କରିକି ଆଣିଛି, 5 ଦିନ ଚଳେଇଦେବି। ତମେ ପୁତ୍ରକୁ କାହିଁକି ମାଇଲ? ପୁତ୍ର କାନ୍ଦୁଛି। ନା, ଆସ, ମୁଁ ସବୁ ବୃତ୍ତାନ୍ତ ଆପଣଙ୍କୁ କହିବି। ମା ତାଙ୍କୁ ସବୁ ବୃତ୍ତାନ୍ତ ଜଣେଇଲେ ଯେ ମହାପ୍ରଭୁଙ୍କ ପାଖରେ ଏମିତି କ୍ଷୀରି ନେଇକି ଯାଉଛି, କହୁଛି ମହାପ୍ରଭୁ ଖାଇ ଦଉଛନ୍ତି, ଆଉ ଘରକୁ ଆଣୁନି, ମିଛ କଥା ମହାପ୍ରଭୁଙ୍କ ନାଁରେ କହୁଛି। ସବୁ ବୃତ୍ତାନ୍ତ ଯେତେବେଳେ ଶୁଣେଇଲେ, ଶ୍ରୀକେତନ ପଣ୍ଡା ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ଏତେ ବର୍ଷ ଧରି ପୂଜା କରୁଛି ମହାପ୍ରଭୁଙ୍କୁ, ପୁଣି ନୈଷ୍ଠିକ, କୋଉଠି ଖାଏନି, କୋଉଠି ପାଣି ମୁନ୍ଦେ ପିଏନି, କୋଉଠି କିଛି କରେନି, ତଥାପି ମୋ ହାତରୁ ପ୍ରଭୁ ଗ୍ରହଣ କରିନାହାନ୍ତି। ଆଜି ବାଳକ କ'ଣ ଦେଇଦେଲା ଯେ ବାଳକ ହାତରୁ ଗ୍ରହଣ କରିନେଲେ ମହାପ୍ରଭୁ? ତାକୁ ନା ମନ୍ତ୍ର ଜଣା ଅଛି, ନା ତନ୍ତ୍ର ଜଣା ଅଛି, ନା ଭକ୍ତି ଜଣା ଅଛି, ନା କିଛି ତ ଜଣା ନାହିଁ। ଏ ହାତରୁ କେମିତି ଗ୍ରହଣ କଲେ, ମୋ ହାତରୁ କେମିତି ଗ୍ରହଣ କଲେନି? ଏଇଟା ମିଛ। ପଥର ମୂର୍ତ୍ତି କି କ୍ଷୀରି ଖାଏ? ତାଙ୍କ ମନରେ ଏଇ ଗୋଟା ଥିଲା ଭ୍ରାନ୍ତ ଧାରଣା, ପଥରର ମୂର୍ତ୍ତି କ'ଣ ଖାଇବ? ତେଣୁ ତାଙ୍କ ମନରେ ଏଇ ଭ୍ରାନ୍ତ ଧାରଣା ଥିଲା। ତେଣୁ ଶ୍ରୀକ୍ଷେତ୍ର ପଣ୍ଡା ଡାକିଲେ ମଧୁକୁ, ତାଙ୍କ ପୁତ୍ରକୁ, ମଧୁ, ଇଆଡ଼େ ଆସ। ଭଗବାନ କ'ଣ ସତରେ କ୍ଷୀରି ଖାଇ ଦଉଛନ୍ତି? ନା ଆଜ୍ଞା। ନା, ଭଗବାନ ସତରେ କ୍ଷୀରି ଖାଇ ଦଉଛନ୍ତି? ନା ଆଜ୍ଞା। ନା, ମୋର କାହିଁ ବିଶ୍ୱାସ ହଉନି। ନା, ହଁ ଆଜ୍ଞା ପିତା, ସବୁ ଜାଗା ଖାଇ ଦଉଛନ୍ତି ମହାପ୍ରଭୁ। ନା, ଖାଇ ଦଉଛନ୍ତି? ନା, ଯଦି ଖାଇ ଦଉଛନ୍ତି ତ ତମେ ମୋତେ କାଲି ପରୀକ୍ଷା ଦବ, ଆଉ ପରୀକ୍ଷାରେ ଯଦି ଫେଲ୍ ହେଲ ତମକୁ ଗାଁରୁ ମୁଁ କାଢ଼ିଦେବି। ମୋ ପୁତ୍ର ବୋଲି ମୁଁ ତୁମକୁ ସ୍ୱୀକାର କରିବିନି, ତୁମକୁ ବାହାରେ ନେଇ କାଢ଼ିଦେବି, ଗାଁ ବାହାରେ ଛାଡ଼ିଦେବି। ମଧୁଙ୍କ ମନରେ ଟିକେ ଦୁଃଖ ପ୍ରକାଶ ହେଲା ଯେ ମୋ ଭଳି ମୁଁ ମହାପ୍ରଭୁ 2 ଦିନ ଯାକ କ୍ଷୀରି ଭୋଗ ଅର୍ପଣ କରୁଛି, ସତ୍ୟ କଥା କହିଲେ ବି ୟାଙ୍କୁ ବିଶ୍ୱାସ ହେଉନାହିଁ। ଏ ସତ୍ୟ କଥା ଯଦି ମୁଁ କହୁଛି ତ ପିତାଙ୍କୁ ବିଶ୍ୱାସ ହେଉନାହିଁ, ମିଥ୍ୟା କଥା କହିଲେ ଏମାନଙ୍କୁ ବିଶ୍ୱାସ ହେବ। ତେଣୁ ମିଥ୍ୟା ମୁଁ ଆଶ୍ରୟ ନେବିନି, କିନ୍ତୁ ସତ୍ୟ କଥା କହିବି। ତେଣୁ ମଧୁଙ୍କ ପରୀକ୍ଷା ସମୟ, ମଧୁ କ'ଣ କଲେ ନା କ୍ଷୀରି ଯେଉଁଭଳି ଭାବରେ ବନେଇବା କଥା ବନେଇଲେ। ଆଉ ଶ୍ରୀକେତନ ପଣ୍ଡା ମଝି ଦେଉଳରୁ ଲୁଚିକି ରହିଲେ। କ୍ଷୀରି ପ୍ରସ୍ତୁତ ହେଲା। ମଧୁ ଯାଇକିରି କ୍ଷୀରି ନେଇକି ମହାପ୍ରଭୁଙ୍କ ପାଖରେ ଅର୍ପଣ କଲେ ଏବଂ ନିଜର ଲୋତକ ଧାର ଝରି ପଡ଼ୁଥାଏ ମହାପ୍ରଭୁଙ୍କ ପାଖ ଶ୍ରୀଅଙ୍ଗ ଚରଣରେ, ସେ ଚରଣକୁ ଧୋଇ ପକାଉଥାନ୍ତି ତାଙ୍କର ଲୋତକରେ। ଆଖିରୁ ଧାର ଧାର ହେଇ ଜଳ ଖସି ଯାଉଥାଏ। ସେ ପାଦ ଦୁଇଟିକୁ ଧୋଇଦେଲେ ଏବଂ କାନ୍ଦି କାନ୍ଦି କହିଲେ, ପ୍ରଭୁ, ଯେଉଁଭଳି ଭାବରେ 2 ଦିନ ଆପଣ କ୍ଷୀରି ଖାଇ ନେଉଛନ୍ତି, ସେଇଭଳି ଭାବରେ ଆସିକି ଆଜି କ୍ଷୀରି ଖାଇ ନେବେ। ଆଜି ଯଦି କ୍ଷୀରି ନ ଖାଇବେ ନା, ମୋ ବାପା ମୋତେ ଏଠୁ କାଢ଼ିଦେବେ। ଏ ପୂଜା ତ ପୂଜା, ଆଉ ପୂଜା ତ କରିପାରିବିନି, ସେକେଣ୍ଡରେ ମୋତେ ଗାଁରୁ ବି କାଢ଼ିଦେବେ। ତେଣୁ ତୁମେ ମୋତେ ଟିକେ ଦୟା କର, ଯେଉଁଭଳି ଭାବରେ 2 ଦିନ କ୍ଷୀରି ଖାଇଥିଲ ସେଇଭଳି ଭାବରେ ଆସିକି କ୍ଷୀରି ଖାଇ। ଭଗବାନ ତ ଭକ୍ତ ବତ୍ସଳ ଶ୍ରୀହରି। ଭଗବାନ ତ କାହାରି କୌଣସି ଭକ୍ତର କଷଣକୁ ସହିପାରନ୍ତିନି। ଭାବ ବି ନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଲେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନାକୁ, ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
1:20 p.m. Swipe
ମହାପ୍ରଭୁ ଭକ୍ତଙ୍କ କଥାରେ ଦୂତ ହେଇକି ଯାଇଥିଲେ। ମହାପ୍ରଭୁ ଭକ୍ତଙ୍କ କର୍ଷଣ ସମ୍ଭାଳିଥିଲେ।
Message. WhatsApp.
ଯେହେତୁ ଇଏ ଗୋଟେ କର୍ଷଣ ପଡ଼ିଛି ଯେ ମଧୁସୂଦନକୁ, ତେଣୁ ମହାପ୍ରଭୁ ସମ୍ଭାଳି ନପାରି ଆସି କ୍ଷୀରି ଖାଇବା ପାଇଁ ଆସିଗଲେ। ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିର ଗର୍ଭଗୃହର ଭିତରେ, ସେତିବେଳେ ଅନ୍ଧକାରମୟ ଆଲୋକିତ ହୋଇ ଉଠିଲା ଏବଂ କବାଟରେ ଗୋଟିଏ ଛିଦ୍ର ଥିଲା, ଯେଉଁ ଛିଦ୍ର ଦେଇ ଲାଇଟ୍ ପାସ୍ କଲା, ଆଲୁଅଟି ପାସ୍ କଲା। ଆଲୁଅଟି ଯେତେବେଳେ ପାସ୍ କଲା, ଶ୍ରୀକେତନ ପଣ୍ଡା ଲୁଚିକି ରହିଥିଲା। ଦେଖିଲା ଯେ ହଠାତ୍ ଆଲୋକମୟ ହେଇଗଲା, ପ୍ରଭୁ ଆସିଗଲେ। ମହାପ୍ରଭୁ ଜାଣିପାରିଲେ ଯେ ମାନବ ମୋର ଗୁପ୍ତ ଲୀଳାକୁ ଦେଖୁଅଛି।
ତେଣୁ ସେ ତୁରନ୍ତ ଜ୍ୟୋତିକୁ ଅଫ୍ କରିଦେଲେ, ବନ୍ଦ କରିଦେଲେ ଏବଂ ଅନ୍ଧାରରେ ଖାଇବାକୁ ଲାଗିଲେ। ଶ୍ରୀକେତନ ପଣ୍ଡା କହୁଛନ୍ତି, କ'ଣ ପ୍ରଭୁ ଆସିକି ଚାଲିଗଲେ? ମୁଁ ତ ଏଇଠି ଅପେକ୍ଷା କରୁଛନ୍ତି, ପ୍ରଭୁ କେମିତି ପଳେଇଲେ ନା ରହିଲେ? ଯାଇକି ଯେତେବେଳେ କବାଟ ଖୋଲି ଦେଇଛନ୍ତି, ମହାପ୍ରଭୁ ଖାଇ ଚାଲିଛନ୍ତି ଗରମ ଗରମ କ୍ଷୀରି। ହାତକୁ ଧରି ପକେଇଲେ, ପ୍ରଭୁ, ଆପଣ ତ ସବୁ କ୍ଷୀରି ଖାଇଦେବେ, ଆମେ କ'ଣ ଖାଇବୁ? 2 ଦିନ ହେଲାଣି ଆପଣ ଭୋକ ଉପାସରେ ଆମକୁ ରଖିଛନ୍ତି, ମୋ ସ୍ତ୍ରୀ ଆଉ ମୋ ପିଲାକୁ। ଯେଉଁ ସମୟରେ ଧରିଛନ୍ତି ଏ ହାତକୁ, ସେ ହାତଟି ଫୋଟକା ହେଇଯାଇଛି। ମହାପ୍ରଭୁଙ୍କର ସେ ହାତଟି ଫୋଟକା ହେଇଯାଇଛି। ଚକ୍ର ହାତ ଦେଖିବେ ଅଲାରନାଥଙ୍କର, ସେ ଚକ୍ର ହାତ ଫୋଟକା, ମୁହଁରେ ଗୋଟେ ନାକ ପାଖରେ ଫୋଟକା ଅଛି ଏବଂ ଛାତିରେ ଗୋଟେ ଫୋଟକା ଅଛି। ମହାପ୍ରଭୁ ଧରି କହିଲେ, ପ୍ରଭୁ, ଆପଣ ବାଳକଠୁ ସବୁବେଳେ ଖାଇଲେ, ମୋ ହାତରୁ କାହିଁକି ଖାଇଲେନି? ନା, ତୁ ମୋତେ ସବୁବେଳେ ବିଗ୍ରହ ଭାବୁଥିଲୁ, ଇଏ ପଥର ମୂର୍ତ୍ତି, ପଥର ମୂର୍ତ୍ତି କ'ଣ ପାଇଁ ଖାଇବ? ତେଣୁ ମୁଁ ଖାଉନଥିଲି। କିନ୍ତୁ ତୋର ପୁଅ ମଧୁସୂଦନ ଭକ୍ତି ଏତେ ଭାବଦାର, ସେ କହୁଥିଲା, ହେ ପ୍ରଭୁ, ଆସିକି ଖାଇନିଅ। ମୁଁ ତା ଭାବ ଜାଣିକିରି, ଭକ୍ତିକି ଜାଣିକି ତା ପାଖରେ ପହଞ୍ଚିଗଲି। ତେଣୁ ସିଏ ମୋତେ ଭକ୍ତି ଭାବ ଦେଲା, ମୁଁ ଖାଇନି। ଏବେ କ'ଣ ମାଗୁଛ ମାଗ, ମୁଁ ଦେବି ତୁମକୁ ବର। ନା, କିଛି ନାହିଁ, ଦରକାର ନାହିଁ ପ୍ରଭୁ, ଆପଣଙ୍କ ଚରଣରେ, ଆମର ଶ୍ରୀଚରଣରେ ସଦା ସର୍ବଦା ମନ ଥାଉ, ଅନ୍ତ ସମୟରେ ଆମେ ବୈକୁଣ୍ଠରେ ବସିବୁ। ତଥାସ୍ତୁ କରିଦେଲେ ପ୍ରଭୁ, ଆଶୀର୍ବାଦ ଦେଲେ ଯେ ଅନ୍ତ ସମୟରେ ତୁମେ ବୈକୁଣ୍ଠରେ ବସିବ। 1200 କର୍ମା ବ୍ରାହ୍ମଣ ଯେତେ ଦିନ ପୂଜା କରିବାର ଥିଲେ କଲେ। କରିସାରିଲା ପରେ ତାଙ୍କର ଏଠି କାଳକ୍ରମେ ସୁନାମି ଆସିଥାଇପାରେ। ସମୁଦ୍ର ଯେହେତୁ ମହାପ୍ରଭୁଙ୍କ ପାଖାପାଖି ଥିଲା, ଅତି ନିକଟତର, ପ୍ରାୟ 20 ମିଟର ଭିତରେ ସମୁଦ୍ର ଥିଲା। ମହାପ୍ରଭୁଙ୍କର ଇତିହାସରୁ ଜଣାଯାଏ, ସେ 20 ମିଟର ଭିତରେ ଯେଉଁ ସମୁଦ୍ର ଥିଲା, ସେ ସମୁଦ୍ରଟି ଆସ୍ତେ ଆସ୍ତେ ସବୁଆଡ଼ିକି ବ୍ୟାପିଗଲା। ବ୍ୟାପିଯିବା ପରେ ଯେତିକି ପରିବାର ଥିଲା ସବୁ ଧ୍ୱଂସ ବିଧ୍ୱଂସ ହେଇଯାଇଥିଲେ। ମଧୁସୂଦନ ଯେତେ ଦିନ ଯାହା ବଞ୍ଚିଥିଲେ, ମହାପ୍ରଭୁ ସେବା କାର୍ଯ୍ୟ କରୁଥିଲେ। ମଧୁସୂଦନଙ୍କ ଅନ୍ତେ ଏହି ମନ୍ଦିର ଅପୂଜା ରହିଲା 45 ଦିନ। ପୁରୁଷୋତ୍ତମ ଦେବରାଜା କାଞ୍ଚି ଅଭିଯାନରୁ ଫେରିବା ସମୟରେ ତାଙ୍କୁ ଆକାଶବାଣୀ ହେଲା, ହେ ରାଜନ, ମୁଁ ଏଠାରେ ଅପୂଜା ହୋଇ ରହିଅଛି, ତେଣୁ ମୋର ଏଠି ଦୁଇଟି ପୂଜକ ବ୍ୟବସ୍ଥା କର। ଦୁଇଟି ପୂଜକ ଆସିଥିଲେ। ଯେଉଁ ପୂଜକ ଥିଲେ ପଣ୍ଡା ଆଉ ଶୁଭକାର, ଦୁଇଟି ପୂଜକ। ଆଜି 45 ଘର ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ଲାଗିଛନ୍ତି। ଦୁଇଟି ଗୋତ୍ରର, ଗୋଟେ ହେଉଛି ଭରଦ୍ୱାଜ, ଗୋଟେ ହେଉଛି ବତ୍ସସ୍ୟ ଗୋତ୍ର, ଦୁଇଟି ଗୋତ୍ରର ବ୍ରାହ୍ମଣ। ଆଜିକି 45 ପରିବାର ଯିଏକି ମହାପ୍ରଭୁଙ୍କ କାର୍ଯ୍ୟରେ ଲିପ୍ତ। ଜୟ ଜଗନ୍ନାଥ, ଜୟ ଲାମ। ଏ କାହାଣୀ ଶୁଣିଲା ମାତ୍ରେ ଶରୀରର ପାପମୋଚନ ହୋଇଥାଏ ଏବଂ ଶରୀର ଯାହା ସବୁ ଶରୀର ବ୍ୟାଧା ବିଘ୍ନ ସବୁ ଦୂର ହୋଇଥାଏ ଏବଂ ଶରୀର ସମସ୍ତ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପରିପୂର୍ଣ୍ଣ ହୋଇଉଠେ, ଶରୀର ଉଲ୍ଲାସ ଲାଗେ। ଆଉ ମହାପ୍ରଭୁଙ୍କ ଦିବ୍ୟବାଣୀ ଶୁଣିଲା ମାନେ, ହରି ନାମ ଶୁଣିଲା ମାନେ ପାପ ଛାଡ଼ିକି ଚାଲିଯାଏ। ଜୟ ଜଗନ୍ନାଥ, ଜୟ ଅଲାରନାଥ।